ସର୍ବସ୍ୱ ହାରି ଦିଏ।
ବେଶ।
ଶ୍ରୀ ନିର୍ବାସନ।
ହଁ।
ଶ୍ରୀ କହିଲେ ଲକ୍ଷ୍ମୀ, ନିର୍ବାସନ ପଶା ଖେଳାଳି, ପଶା କାଠି ରଗଡ଼ିଲା ବେଳେ କହିବ, ହେ ମା ଲକ୍ଷ୍ମୀ, ତମେ ମୋ କାନ୍ଧରୁ ଓହ୍ଲେଇ ଯା।
ଆଜ୍ଞା। ହଁ। ଆଜ୍ଞା। ହଁ। ଓହ୍ଲେଇ ଯା ଆଗ।
ଲକ୍ଷ୍ମୀ ରହିବେନି।
ଆଜ୍ଞା।
ଚାରିପଟେ ଚାରିଟା ଦୁଆର।
ବେଶ।
ପଶା ଖେଳାଳି ପଶା ପାଲିକି ଚାହିଁ ପଶା ପକେଇଲା ବେଳେ ସେ ଡାକୁଛି, ଚାରି ଦିଗରେ ଯେତେ ନିନ୍ଦା ଅପଯଶ ଅଛ, ସବୁ ମୋରି ପାଖକୁ ଆସ।
ହଁ। ଆଜ୍ଞା। ଆସ ସବୁ।
ଛୋଟ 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 କୋଠରୀ, କଳା ଧଳା ନାଲି, ଇଏ କୋଠରୀ ସବୁ ନିନ୍ଦାର କୋଠରୀ।
ଆଜ୍ଞା। ଆଜ୍ଞା। ଆଜ୍ଞା।
ଆପଣ କେଡ଼େ ମୂଲ୍ୟବାନ ଲୋକ ହେଇଥାନ୍ତୁ, ଯଦି କିଏ ପଚାରିବ ସେ ଜଗଦେବ ସାର୍ କୁଆଡ଼େ ଗଲେ, ନା ହଁ କ'ଣ କରୁଥିବେ, ପଶା ଖେଳୁଥିବେ, ମୁଖ ବିକୃତି କରି କଥା କହିବେ, ଲାଭ କିଛି ନାହିଁ।
ହଁ। ହଁ। ହୁଁ। ଖେଳୁଥିବେ, ମୁହଁ ବିକୃତି କରିବେ। ଆଜ୍ଞା। ନାଇଁ ନାଇଁ।
ଯେତେ ବଡ଼ ଗୁଣୀ ଜ୍ଞାନୀ ପଣ୍ଡିତ ଲୋକ ହେଲେ ମଧ୍ୟ ଦ୍ୟୁତ ଦୁର୍ନୟ ବାରିଧି ନିପତ ତାଙ୍କ ସ୍ତୋତ୍ର ହସ୍ତଗ୍ରହ, ଇଏ ତ ନିନ୍ଦା ବାରିଧିରେ ଯିଏ ବୁଡ଼ିଲା ତାକୁ କେହି ହେଲେ ଉଦ୍ଧାର କରିପାରିବେନି।
ଆଜ୍ଞା। ହଁ। ବେଶ। ନାଇଁ ନାଇଁ।
ମଣିଷ ମଲା ବେଳେ ଇଏ ତିନି କଥା ଦେଖାଦିଏ।
ହଁ। ଆଜ୍ଞା।
ତିନି କଥା କ'ଣ?
କଣ?
ଆପଣମାନଙ୍କର ଶାସ୍ତ୍ର କହନ୍ତି, କହିଲେ ବେଣୁ ଶାଳୀ କର୍କଟ କାଚ ରମ୍ଭା ବିନାଶ କାଳେ ଫଳ ମାଧବ ହନ୍ତି ଏବଂ ନାରାୟଣ ବିନାଶ କାଳେ ଦ୍ୟୁତଞ୍ଚ ମଧ୍ୟଞ୍ଚ ପରସ୍ତ୍ରିୟଞ୍ଚ।
ଆଜ୍ଞା।
ତିନି କଥା ପାଇଁ ମଣିଷ ମରେ।
ଆଜ୍ଞା।
ଆପଣ ଦେଖନ୍ତୁ, ବେଣୁ ବାଉଁଶ ଗଛରେ ବିହନ ଆସିଲେ ସେ ବୁଦା ଧ୍ୱଂସ ହବ।
ହଁ। ବେଣୁ। ଆଜ୍ଞା। ନଷ୍ଟ ହବ।
ଶାଳୀ ଧାନ ଗଛ, ଧାନ ପାଚିଲେ କଟା ହବ।
ଶାଳୀ। ଆଜ୍ଞା। ହଁ। କଟା ହବ।
ରମ୍ଭା କଦଳୀ ଗଛ, କଦଳୀ ଯେତେବେଳେ ପାକଳ ହବ ସେ ଗଛ ହଣା ହବ।
ରମ୍ଭା। ଆଜ୍ଞା। ହଁ। ଗଛ ହଣା ହବ।
କର୍କଟ ପେଟରେ ଯେତେବେଳେ ଛୁଆ ଧରିବ ମା କଙ୍କଡ଼ାଟି ମରିବ।
ଆଜ୍ଞା। ମରିବ।
କାଚ ତେଲୁଗୁଣି ଯୋଉଠି ଛୁଆ ଦବ ପିଲା ବଡ଼ ହବା ପୂର୍ବରୁ ମାଟି ମରିବ।
କାଚ। ଆଜ୍ଞା। ହଁ। ମାଟି ମରିବ ଆଗ।
ଏବଂ ନରାଣାଂ ବିନାଶ କାଳେ ମଣିଷ ସେମିତି ମରିବା ବେଳ ଆସିଲେ ପ୍ରଥମେ ପଶା ଖେଳିବ, ତାପରେ ଝିଅ ବୋହୂକୁ ପରର ଚାହିଁବ, ତାପରେ ମଦ ପିଇବ।
ହଁ। ହଁ। ପ୍ରଥମେ। ହଁ। ମଦ ପିଇବ।
ଇଏ ତିନି କଥା ପଛରେ ଯିଏ ଗୋଡ଼େଇଲା ମୃତ୍ୟୁ ଅନିବାର୍ଯ୍ୟ, ତାକୁ ସଂସାରେ କେହି ହେଲେ ରଖିପାରିବେନି।
ଆଜ୍ଞା। ନିଶ୍ଚିତ ଆଉ। ନାଇଁ ନାଇଁ।
ଭଗବାନ ବାସୁଦେବ ନିନ୍ଦା ବାରିଧିରେ ଦ୍ୱିତୀୟ ଖେଳରେ ଗୋଡ଼େଇଲେ ବୋଲି ଧର୍ମରାଜ ଯୁଧିଷ୍ଠିରଙ୍କୁ ରଖିପାରିଲେନି, ଆଉ ଆମକୁ କି ରଖିବେ କି?
ହଁ। ଆଜ୍ଞା। ଆଜ୍ଞା।
ମାୟା ପଛରେ ଗୋଡ଼େଇଲେ ଯାଜ୍ଞସେନୀକି ହରେଇ ଦେଲେ ପାଣ୍ଡବମାନେ, ମାୟା ପଛରେ ଗୋଡ଼େଇଲେ ମା ଜାନକୀଙ୍କୁ ହରେଇ ଦେଲେ ଭଗବାନ ରାମ।
ହଁ। ରାମ।
ତେଣୁ ଯୋଉଠି ମାୟା ପଛରେ ଗୋଡ଼େଇବେ ଆପଣ ମରିବେ।
ଆଜ୍ଞା। ମରିବେ।
ତାହେଲେ ଯୋଡ଼ିଏ ଦ, ଯୋଡ଼ିଏ ସ, ଯୋଡ଼ିଏ ବ, ଯୋଡ଼ିଏ ଭାଇ, ଯୋଡ଼ିଏ ଦିଅର, ଯୋଡ଼ିଏ ମା, ଯୋଡ଼ିଏ ଦୂତ, ଯୋଡ଼ିଏ ଏ ପାଖରେ ମାୟା, ଆଉ ଯୋଡ଼ିଏ ବାପା।
ହଁ। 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 ଆଜ୍ଞା। ହଁ। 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 ବାପା।
ରାମାୟଣର ବାପା ଅଯୋଧ୍ୟାର ନରପତି ମହାରାଜ ଦଶରଥ ରାମ ଜଙ୍ଗଲକୁ ଗଲେ, ହା ରାମ ହା ରାମ ଉଚ୍ଚାରଣ କରି କରି ଇହଲୀଳା ସମ୍ବରଣ କଲେ ବାପା ଦଶରଥ।
ଆଜ୍ଞା। ଆଜ୍ଞା। ମରିଗଲେ।
ରାମାୟଣର ବାପା ପୁଅ ପାଇଁ ମଲା ବେଳେ ମହାଭାରତର ବାପା ଅନ୍ଧରାଜା ଧୃତରାଷ୍ଟ୍ର କହିଲେ କେମିତିଆ ଟିକେ ଭୀମ ଦେଖିବି।
ଆଜ୍ଞା। ହଁ।
ଲୁହା ଭୀମଟେ ମାୟାରେ କୃଷ୍ଣ ଥୋଇଦେଲେ, ସେ ଚିପି ଦେଲା ଯେ ଲୁହା ଭୀମଟାକୁ ଗୁଣ୍ଡ କରିଦେଲା।
ହଁ। ଥରେ ପୁଅକୁ ମାରୁଛି।
ରାମାୟଣର ବାପା ପୁଅ ପାଇଁ ମରୁଛି, ମହାଭାରତର ବାପା ପୁଅକୁ ମାରିବାକୁ ଯାଉଛି।
ହଁ।
ଦେଖନ୍ତୁ କାହିଁକି ଏ କଥା କହୁଛି ନା, ଯାହା ଅଛି ରାମାୟଣରେ ତାର ଓଲଟାଟା ହଉଛି ମହାଭାରତ।
ଆଜ୍ଞା। ହଁ। ଆଜ୍ଞା।
ଜୀବନ କାଳ ଭିତରେ ଆପଣ ଯେତେ ସଂଘର୍ଷ କରନ୍ତୁ ନା କାହିଁକି, ଦିଟି ଯାକ କଥା କେବେ ହେଲେ ସମାନ ହେଇନି।
ହଁ। ବେଶ। ହଁ। ନାଇଁ।
ନଦୀର ଦି କୂଳ, ଗୋଟିଏ ପଟେ ଅଥଳ ଜଳ ସୃଷ୍ଟି କଲା ବେଳେ ଅନ୍ୟ ପାଖରେ ବାଲିକୁଦ ସୃଷ୍ଟି କରିବ।
ହଁ। ବେଶ। ଆଜ୍ଞା।
ଦି ପଟେ ଧାର ଯିବନି ନା ଦି ପଟେ ବାଲିକୁଦ ହବନି।
ହଁ।
ତାହେଲେ ସେ ପାଖରେ ଯାହା ଏ ପାଖରେ ସମ୍ପୂର୍ଣ୍ଣ ପରିବର୍ତ୍ତନ।
ଆଜ୍ଞା।
ଏତେ ବାଟ ଆମେ ଗଲେ କାହିଁକି ନା ମା ଲକ୍ଷ୍ମୀ ସେଦିନ ପଚାରିଲେ, ଏ ଯୋଉ ଚାକିରିଆ ପାଞ୍ଚ ସିଏ କିଏ ସେ?
କାହିଁକି? ହଁ। ହଁ।
ନା ପ୍ରଥମରେ ରୋଗୀ ଚନ୍ଦ୍ର, ଦ୍ୱିତୀୟରେ ମୂର୍ଖ ପବନ, ତୃତୀୟରେ ଦରିଦ୍ର ହଉଛନ୍ତି ଅଗ୍ନି, କଞ୍ଚା ଓଦା ଯାହା ପଡ଼ିଲା ଖାଇଲା।
ହଁ। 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 ସବୁ ଖାଇଯିବ ତ।
ପ୍ରବାସୀ ସୂର୍ଯ୍ୟ, ସୂର୍ଯ୍ୟ କିରଣ ଯଦି ଧରା ପୃଷ୍ଠରେ ନ ପଡ଼ିବ ଆପଣ କେବେ ହେଲେ ଜଗନ ଜଗତ ସୃଷ୍ଟି ହେଇପାରିବନି, ବଞ୍ଚିବେନି।
ହଁ। ଆଜ୍ଞା। ଆଜ୍ଞା।
ସକଳ ଶକ୍ତିର ଆଧାର ଦିବାକର, ଯାହାକୁ ଆର୍ଯ୍ୟ ତ ବାଦୀମାନେ କହନ୍ତି, ବେଦ ଯାହାକୁ କହନ୍ତି ଯେ ଜଗତରେ ଦେବତା ବୋଲି ଆମେ କାହାକୁ ଜାଣିନୁ।
ଆଜ୍ଞା। ହଁ। ନାଇଁ।
ସନ୍ଧ୍ୟା ସକାଳେ ଯାହାକୁ ଦେଖୁ ସଂସାରରେ ସେଇ ହେଉଛି ଦେବତା।
ହଁ। ଦେବତା।
ଆମକୁ ଦଉଛି କିରଣ ଆଉ ବତେଇ ଦଉଛି।
ହଁ। ହଁ।
କଥାରେ କହନ୍ତିନି ବାଳ ବୃଦ୍ଧ ସମାନ।
ସମାନ।
ଆଜ୍ଞା ବାଳ ବୃଦ୍ଧ କ'ଣ ସମାନ? ନା ପିଲାର ଯୋଉ ବୁଦ୍ଧି ବୁଢ଼ାର ସେଇ ବୁଦ୍ଧି।
ହଁ। ବୁଦ୍ଧି।
ଜମା ନାଇଁ, ପିଲା ବୁଦ୍ଧି ବୁଢ଼ା ବୁଦ୍ଧି ସମାନ ନୁହଁ।
କଣ ଜମା?
ଭୋଜି ଖାଇବାକୁ ଯାଇଛନ୍ତି, ଜେଜ ନାତି ଯାକ ଗଲେ, ଭୋଜି ସମସ୍ତେ ଉଠିଲା ବେଳେ ନାତି ଉଠିଲା, ତା ଠୁଙ୍ଗାରେ ମାଉଁସ ଅଛି, ଛାଡ଼ି ଦେଇ ସେ ପଳେଇବ।
ଆଜ୍ଞା। ହଁ। ହଁ। ପଳେଇବ ନା ଆଉ।
ଜେଜ ବୁଢ଼ା ଖାଇପାରିଲାନି, ମାଉଁସ ବଳିଛି, ସେ ଛାଡ଼ି ଦେଇ ପଳେଇବ?
ଆଜ୍ଞା। କଣ କରିବ?
ଦେଖିବ ବାଲ୍ଟି କିଏ ଧରିଛି, ବାପା
ହଁ।
ଆସିଲା ବେଳେ ତ ମାଉସୀ କହିଥିଲା ଦି ଖଣ୍ଡ ପାଇଁ ଯେ ଖଣ୍ଡେ ଦଉନୁ।
ହଁ।
ଆଉ ବାଳ ବୃଦ୍ଧ କ'ଣ ସମାନେ?
ଆରେ ଏ।
କିରେ ସିଏ ତ ଛାଡ଼ି ଦେଇ ପଳେଇଲା, ହାତ ଧୋଇଦେଲା, ଇଏ ତ କାଇଁ ଛାଡ଼ିଲାନି।
ହଁ। ନାଇଁ, ମାଉସୀ ବି
ଯେତେ ବୁଢ଼ା ବୁଢ଼ୀ ପରା ସେତେ ଭିଡ଼ା ଭିଡ଼ି, ଲୋଭ ବେଶୀ।
ଆଉ ହଁ।
ମୋଟେ ବୟସ ଥିଲାବେଳେ ମଣିଷ ଲୋଭ କରିବନି, ବୟସ ସରିଲେ ବେଶୀ ଲୋଭ।
ହଁ। ନାଇଁ। ଆଜ୍ଞା।
ତାହେଲେ ବାଳ ବୃଦ୍ଧ ସମାନ କାହିଁକି କହିଲେ?
କାହିଁକି?
ଆମକୁ ଚେତନା ଦଉଛି କିଏ ସେ? ପ୍ରବାସୀ ସୂର୍ଯ୍ୟ।
ଆଜ୍ଞା।
କହିଲେ ବାଳ ଯାହା ବୃଦ୍ଧ ସେୟା, ମୋ ଉଦୟ ଅବସ୍ଥା ଯାହା ବାଲ୍ୟକାଳେ ମୁଁ ଯୋଉ ରଙ୍ଗ, ଯେତିକି ତେଜ, ଯେମିତି ଆଭା, ମୋ ଅସ୍ତକାଳୀନ ସୂର୍ଯ୍ୟ, ମୋ ତେଜ ସେମିତି, ରଙ୍ଗ ସେମିତି, ଆରମ୍ଭ ଯାହା ଶେଷ ସେୟା।
ହଁ। ସେଇଆ। ହଁ।
ମଣିଷ ଆରମ୍ଭ ଯେତିକି ଶେଷ ସେତିକି। ମଝି ଯୋଉ ତେଜିଆନ ଲେଲିଆନ ସମୟ ଅଛି ସେଥିରେ ଲାଭ କିଛି ନାହିଁ। ତେଣୁ ସକଳ ଶକ୍ତିର ଆଧାର ସୂର୍ଯ୍ୟଦେବ ଆମକୁ ବୁଝାଉଛନ୍ତି, ଆରମ୍ଭକୁ ଦେଖ, ଶେଷକୁ ଦେଖ, ମଝି ତେଜିଆନ ଲେଲିଆନ ସମୟରେ ବାଟରେ ର, ଅବାଟକୁ ଗଲେ ଅସୁବିଧାରେ ପଡ଼ିଯିବ। ଆଉ ତେଣୁ ଯଦି ସୂର୍ଯ୍ୟ ନାହାନ୍ତି ତାହେଲେ ଜଗତ ବଞ୍ଚିବନି। ପ୍ରବାସୀ ପରପାଳକା ଇନ୍ଦ୍ର, 4 ଦିନ ତଳେ ବିଲ ଫାଟିକି ପଡ଼ିଥିଲା, ଆମେ କହୁଥିଲୁ ଟୋପାଟେ ପକଉନି, ପାଲା ଗାଈ ଆସିଲୁ ଯେ ଦୁଲୁ ଦୁଲୁ କୁଟୁଛି। ଆମେ ପୁଣି ଓଲଟା କହିବୁ କାହିଁକି ଏତେ ପକଉଛି, କ'ଣ ଦରକାର ଥିଲା? କଲେ ଦୋଷ, ନ କଲେ ଦୋଷ। କଥାରେ କହନ୍ତି ରାଜା ତ ରାଜା, ଇନ୍ଦ୍ର ରାଜା, ପରପାଳକା ଇନ୍ଦ୍ର, ପରକୁ ଦେଇ ଗାଳି ଶୁଣିବା ରାଜା ଇନ୍ଦ୍ର। ଯଦି ସୂର୍ଯ୍ୟଙ୍କର କିରଣ ନ ପଡ଼ିବ ସଂସାର ରହିବନି। ଇନ୍ଦ୍ର ଯଦି ପାଳନ ନ କରିବେ ସଂସାର ରହିବେନି। ଇଏ ହେଲେ 5 ଚାକିରିଆ, ରୋଗୀ, ମୂର୍ଖ, ଦରିଦ୍ର, ପ୍ରବାସୀ, ପରପାରକା। ଆଉ ପରଦାର ପହାରିଛ। ମୁଁ ନିଜେ ପର ସ୍ତ୍ରୀ ବୃନ୍ଦାବତୀକୁ ଅପହରଣ କରିଥିବା ଯୋଗୁଁ ମୁଁ ପରଦାର ପହାରିଛ। ଆମେ 6 ଜଣ ମିଶି ଏ ସଂସାରକୁ ପାଳନ କରୁଛୁ ବୋଲି ହେ ଲକ୍ଷ୍ମୀ, ଯାହା ତ ଅମଳ ହେଉଛି ତମେ ନେଇ ତା ଘରେ ଦେଇ ଆସ। ଭଣ୍ଡାରରେ ଅଛି ବୋଲି ସିନା ବାଣ୍ଟୁଛ, ଯଦି ଭଣ୍ଡାର ନାହିଁ ବାଣ୍ଟିବ କିଏ? ଭୋଜି ଯାହାକୁ ବାଣ୍ଟିବାକୁ ଦେଖିବ ସେ ଖଟା ବାଲ୍ଟି ଆଗେ ଧରିଥିବ, ସେଇଟା ହେଉଛି କାଇଦା। ଖଟା ଧରିଲେ ଥରକୁ 2 ଥର କେହି ନେବେନି, ତାର ବଳିବ ତାକୁ କେହି କିଛି କହିବାର ନାହିଁ। ମାଉଁସ ବାଲ୍ଟି ଧରିଥିବୁ ଗାଁ ଯାକ ଗାଳି କରିବେ, କହିବେ ବୋପା ହାରୁ ଦେଲା ଭଳିଆ ଥରେ ଦେଇକି ପଳେଇଲାଣି। ଆଉ ତେଣୁ ମାଉଁସ ଧରିବୁ କାହିଁକି, ଗାଳି ଖାଇବୁ କାହିଁକି? ଖଟା ଟିକେ ଧରିଥିଲେ ବିପଦ ନାହିଁ। ତେଣୁ ଜଗତ ଭିତରେ ଦେଇଛି ଯିଏ ସିଏ କିଛି ନାହିଁ, ଶୋଇଛନ୍ତି ଅନ୍ତର୍ଯାମୀ ନାରାୟଣ। ଲକ୍ଷ୍ମୀ ସେଦିନ କହିଲେ ମୁଁ ଦଉଛି। ତେଣୁ ଯୋଉ ମା ଲକ୍ଷ୍ମୀ କି କଥା ଛଳରେ ଉପହାସ ଛଳରେ ନାରାୟଣ ବନ୍ଦ କରିଦେଇଥିଲେ, ହେ ଲକ୍ଷ୍ମୀ ଅହଙ୍କାର କରନା, ଅହଙ୍କାରର ବଶବର୍ତ୍ତୀ ହେଇ ଓଟ ଯେମିତି କଣ୍ଟା ଡାଳ ଖାଇ ମରୁଛି, ଅହଙ୍କାର ନାହିଁ ବୋଲି କଅଁଳିଆ ପତ୍ର ଖାଇ ହରିଣ ବଞ୍ଚୁଛି, ଯେମିତି ଅହଙ୍କାର ଭିତରେ ସଂସାର ପ୍ରାଣୀ କଷ୍ଟ ପାଉଛି, ଯେମିତି ଅହଙ୍କାର ନଥାଇ ସନ୍ନ୍ୟାସୀ ଦୀର୍ଘ ଜୀବନ ଯାପନ କରୁଛି। ତେଣୁ ଜୀବନ କାଳ ଭିତରେ ସଜାଡ଼ି ହେଇଯା, ଅହଙ୍କାର ଛାଡ଼ି ଦେଇ ଯଦି ଜାଣିବ ସଂସାରେ କିଏ ସେ ଜଣେ ଅଛି, ତାହେଲେ ମଣିଷର ଦୁଃଖ ନାହିଁ। ଆଉ ଯଦି ଦୁର୍ଯ୍ୟୋଧନ ଜାଣିଥାନ୍ତା ସିଏ ସବୁ କାରଣ କର୍ତ୍ତା, କ'ଣ ପ୍ରତିବାଦୀ ହେଇଥାନ୍ତା ନା ମରିଥାନ୍ତା? ଯଦି ଦଶାନନ ଜାଣିଥାନ୍ତା ସିଏ ସର୍ବକାରଣ କାରଣ କର୍ତ୍ତା, ତାର ବିରୁଦ୍ଧାଚରଣ କରିଥାନ୍ତା, 10ଟା ମୁଣ୍ଡ କଟିଥାନ୍ତା। ତେଣୁ ଯାଉ ପ୍ରଭୁ ଚିନ୍ତେଇ ଦେଲେ ଯେ ଅହଙ୍କାର ନ କରି ଜୀବନ କାଳ ଭିତରେ ଯେ ଆତ୍ମସମର୍ପଣ କରିଛି, ହାତ ଟେକି ଦେଇଛି, ପ୍ରଭୁ ସବୁ ତୁ, ମୋର ବୋଲି କିଛି ନାହିଁ, ଜୀବନରେ ସବୁ ଅଛି। ଯେ ହାତ ଟେକିବାଟା କ'ଣ ଯାଇ ତାଇ କଥା? ହଁ, ହାତ ଟେକିଦେଲା ଦ୍ରୌପଦୀ, କୋଟି ବସ୍ତ୍ର ପାଇଲା। ଶୁଣ୍ଢ ଟେକିଦେଲା ହାତୀ, କୁମ୍ଭୀର କବଳରୁ ରକ୍ଷା ପାଇଲା। ଚୈତନ୍ୟ ନିତ୍ୟାନନ୍ଦ ହାତ ଟେକିଦେଲେ, ନାମଙ୍କ କୀର୍ତ୍ତନ କରି ବୁଲୁଛନ୍ତି। ଯିଏ ହାତ ଟେକିଛି ସିଏ ପାଇଛି। ଆମେ ହାତ ଟେକି ପାରୁନୁ କାହିଁକି? ଆମେ ତ ସବୁ କାମନା ବାସନା ବୁଜୁଳା ଜାକିକି ବୁଲୁଛୁ, ଆମେ ପଡ଼ିଯିବ। ଆଉ ଆମେ ହାତ ଟେକିବା କେମିତି? କକା ପୁତୁରା ଯାଇଥିଲେ ଅଷ୍ଟପ୍ରହରୀକି। ହଁ, କକା ହଉଛି ଗାୟକ, ପୁତୁରା ହଉଛି ବାୟକ। ଯେତେବେଳେ ଦେଖିଦେଲା ଇଏ ନାମ ଥାଳିରେ କିଏ ସେ ଗୋଟେ ନୂଆ 100 ଟଙ୍କିଆଟେ ପକେଇ ଦେଇଛି, ଇଏ ଗୀତ ଗାଇ ଗାଇ ସେ 100 ଟଙ୍କିଆଟା ଆଣି କେହି ଜାଣିନାହାନ୍ତି କାଖରେ ଜାକି ଦେଇଛି। ଆଉ ଯେତେ ଧୋକା ତରଗଡ଼ ଧିନ୍ଦା ତିନି ତା କରି ହାତ ଟେକିଦେବା କଥା ତାଳ, ଇଏ ଗାୟକ ତ ଜାକିଛି 100 ଟଙ୍କିଆଟି, ଧିନ୍ଦା ତରଗଡ଼ ଧୋକା ତିନି ତା, ପୁତୁରା ତ ବାୟକ କହିଲା କକା ଜାକିଥା ଜାକିଥା, ହାତ ଟେକିବ କାହିଁକି, 100 ଟଙ୍କିଆ ଖସିବ କାହିଁକି? ତେଣୁ ଆମେ ସେମିତି ତ ଜାକିଛେ, ଆଉ ତା କହି ହାତ ଟେକିବା ବେଳ କାହିଁ? ତେଣୁ ଚୈତନ୍ୟ ନିତ୍ୟାନନ୍ଦ ଭଳି ହାତ ଟେକି ଦିଅ, ଦ୍ରୌପଦୀ ଭଳି ହାତୀ ଟେକି ଦିଅ, ମୃଗୁଣୀ ଭଳିଆ ମୁହଁ ଟେକି ଦିଅ, ହାତୀ ଭଳିଆ ମୁହଁ ଟେକି ଦିଅ, ଏ ଭବ ସଂସାରୁ ପ୍ରାଣୀ ତରିବ। ଆଉ ଯଦି ଲକ୍ଷ୍ମୀ ଭଳି ଚିନ୍ତା କରିବ ମୁଁ ଦଉଛି, ତାହେଲେ କିଛି ହବନି। ଚାରିଟା ହାତରେ ସେ ଦବ, ଦିଟା ହାତରେ କେତେ ସାଇଥିବା? ଆଉ ଯଦି ସେ ଚାରିଟା ହାତରେ ଭିଡ଼ିବ, ଆମେ ଦିଟା ହାତରେ କେତେ ସାଇଥିବା? ତେଣୁ ତା ସାଙ୍ଗରେ ଭିଡ଼ି ହବୁ କାହିଁକି? ସିଧା ପ୍ରଭୁ ସବୁ ତୁ, ଦେହ ତୋର, ମନ ତୋର, ହୃଦୟ ତୋର, ଶରୀର ତୋର, ପ୍ରାଣ ତୋର, ମୁଁ ତୋର, ସବୁ ତୋର, ମୋର ବୋଲି କିଛି ନାହିଁ। ତାହେଲେ ଦୁଃଖ କିଛି ନାହିଁ। ସବୁ ଯଦି ତାକୁ ଦେଇଦେଲ ସିଏ ରଖିବନି, କହିବ ସବୁ ତୋର। କଦଳୀ ନେଇଛନ୍ତି ଭୋଗ, ପ୍ରସାଦ ଆଣିବେ କଦଳୀ। ସେଉ ଅଙ୍ଗୁରୁ କମଳା ନେଇଛନ୍ତି ଭୋଗ, ପ୍ରସାଦ ଆଣିବେ ଫଳ। ସେ ନଡ଼ିଆ ନେଇଛନ୍ତି ଭୋଗ, ଆଣିବେ ପ୍ରସାଦ ନଡ଼ିଆ। ଆଉ ନଡ଼ିଆ ନେଇଥିବ, ତମକୁ ପାଚେଲା କଦଳୀ ଦବ କି? ତେଣୁ ଆଗେ ଯାହା ଦବ ପରେ ସେୟା ପାଇବ। ଯେ ଦେଇ ଶିଖିନି ସେ ପାଇବନି।
ଯାଉ ହେ ବିଶ୍ୱ ନିୟନ୍ତା ଠାକୁର ପରମାତ୍ମା ପରମ ପିତା ଚିନ୍ତାମଣି ମା ଲକ୍ଷ୍ମୀ ଠାକୁରାଣୀ ଦ୍ୱିତୀୟ ରଜନୀର ପ୍ରଥମ ପର୍ଯ୍ୟାୟରେ ଏ ସଭାରେ ବିରାଜନା କରି ଶ୍ରୋତାବକ୍ତା ମାନଙ୍କର, ଆବାଳ ବୃଦ୍ଧ ବନିତା, ମାତୃସ୍ଥାନୀୟ ମା ମାଉସୀ, ସମଧର୍ମୀ ସମମର୍ମୀ ଯୁବବନ୍ଧୁମାନଙ୍କର, ପଡ଼ୋଶୀ ପଡ଼ୋଶୀ ଭାଇ ବନ୍ଧୁମାନଙ୍କର, ଶିକ୍ଷକ ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ, ଏ ଅନୁଷ୍ଠାନର କର୍ମକର୍ତ୍ତା ମହୋଦୟଙ୍କର, ଏ ମଞ୍ଚର, ଗ୍ରାମର, ବଜାର କମିଟିର, ଯୁବକ ସଂଘର, ଏ ଦେଶର ବିଶ୍ୱର କଲ୍ୟାଣ କରନ୍ତୁ ସେଇ ପ୍ରଭୁ ଲକ୍ଷ୍ମୀ ନାରାୟଣ। ସର୍ବେ ବୋଲ ଆନନ୍ଦ କବାର ହରି। ହଉ, ଆଜି ଏତିକିରେ ଥାଉ, ମୋର ବିଦୁଷେ ବୁଝିଲେ ଭାଉ, ଯାହା ଦୁଇ ପଦ କଥା ରହସ୍ୟ ସିନା ବୁଝାଇ ଗଲି ଅବଶ୍ୟ, ହେଲେ ବିଦାୟ ବେଳରେ ଅଳି ହରି ବୋଲ ହୁଳହୁଳି କର ତାଳି ଦେବେ ଚାଳି, ଆଜି ସଭା ପଡ଼ିବ ଉଛୁଳି। ହରି ବୋଲ ହେ ହରି। ଦୀନ ଜନ ଶରଣ ରକ୍ଷଣ ମହାବା, ଦୀନ ଜନ ଶରଣ ରକ୍ଷଣ ମହାବା, ଆନନ୍ଦ ସାଗରେ ହରି ହରି, ଇଏ ବିଶ୍ୱ ଦୁଃଖ ଯାଅ ଉଦୟନାଥ ଭାଇ।